ସରକାରୀ କର୍ମଚାରୀ ହେଉଛନ୍ତି ସାଧାରଣ ଜନତାଙ୍କ ଚାକର। କିନ୍ତୁ ଇଏ ତ କଳିଯୁଗ, ଏଠାରେ ଚାକର ମାଲିକର ଗେରସ୍ତ ବୋଲାଇବେ। ଚୋରଙ୍କ ସହିତ ହାତବାରିସ କରି ଜଙ୍ଗଲ ସାରା କାଠକୁ ହରିଲୁଟ୍ କରିବେ। ଏପଟେ ସାଧାରଣ ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି ଖୋର୍ଦ୍ଧା ଡିଏଫ୍ଓଙ୍କ ଅଧୀନସ୍ଥ ରଣପୁର ଫରେଷ୍ଟ ରେଞ୍ଜ ଅଫିସର। ଜଙ୍ଗଲରେ କାଠ ଚୋରଙ୍କୁ ନ ଧରି କେବଳ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଥିବା ଲୋକେ ଆଲୋଚନା କରୁଛନ୍ତି। ଏପଟେ ସବୁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡମାନଙ୍କୁ ମାସିକିଆ ଦେବାକୁ ବାଧ୍ୟ କରୁଛନ୍ତି, ଆଉ ନଦେଲେ ସିଧା ବଦଳି କରିଦେଉଛନ୍ତି। ଯାହାର ଉଦାହରଣ ଗୋପାଳପୁରର ପୂର୍ବତନ ଫରେଷ୍ଟର ବିଚିତ୍ରା ବେହେରାଙ୍କ ସହିତ ହେଲା। ଏପଟେ ରେଞ୍ଜରଙ୍କ ଆହୁରି ଅନେକ ଅଭଦ୍ରାମୀର ନମୁନା ହାଟରେ ପଡ଼ି ଦାଣ୍ଡରେ ଗଲାଣି। ରଣପୁର ଅଞ୍ଚଳ ସାରା ଚର୍ଚ୍ଚା, କୁଆଡ଼େ ରେଞ୍ଜର ଅଫିସରୁ ଡିଏଫ୍ଓ ଏବଂ ପିସିସିଏଫ୍ ଅଫିସକୁ ପ୍ରତ୍ୟେକ ମାସରେ ମୋଟା ଖାମ ଯାଉଛି। ତେବେ ସେ ଭିତରେ କ'ଣ ଅଛି ଆମେ ଜାଣିନୁ, କିନ୍ତୁ ସାଧାରଣରେ କାଠ ମାଫିଆଙ୍କ ଠାରୁ ଟଙ୍କା ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ସବୁଜ ବାହିନୀର କର୍ମଚାରୀ ଯେଉଁମାନେ ଜଙ୍ଗଲ ସୁରକ୍ଷା ପାଇଁ ନିୟୋଜିତ, ସେମାନଙ୍କୁ ନେଇ ନିଜ ଘର କାର୍ଯ୍ୟରେ ଲଗାଉଛନ୍ତି ରେଞ୍ଜର ମହାଶୟ। ତେବେ ମୟୂରଭଞ୍ଜ ପୋଲିସ ପାଖରେ ଆମ ରେଞ୍ଜରଙ୍କ ନାମରେ ଏକ ଅପରାଧିକ ମାମଲା ମଧ୍ୟ ରହିଛି, ଯାହାର ପର୍ଦ୍ଦାଫାଶ ଆଗାମୀ ଦିନମାନଙ୍କରେ ହେବ, କେବଳ ଆପଣଙ୍କ ପ୍ରିୟ ଫାଷ୍ଟ ନ୍ୟୁଜ୍ରେ।